ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକସ୍ଥିତ ସାଗରପାଲି ମହିମା ଆଶ୍ରମଠାରେ 2 ଦିନ ବ୍ୟାପୀ ଚାଲିଥିବା ବିଶ୍ୱର କଲ୍ୟାଣ ନିମନ୍ତେ ତ୍ରୟୋଦଶ ବିଶ୍ୱଶାନ୍ତି ମହାଯଜ୍ଞ ମହିମା ବାଲ୍ୟଲୀଳା ଉଦଯାପିତ ହୋଇଯାଇଛି। ବ୍ରହ୍ମଭୂତ ବୀରେନ୍ଦ୍ର ବାବା ଓ ବ୍ରହ୍ମାବଧୂତ ଚିତ୍ତରଞ୍ଜନ ବାବାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଗୁରୁବାର ଅପରାହ୍ନ 4ଟା ସମୟରେ ସାଗରପାଲି ତ୍ରିଶୂଲ ବନ୍ଧରୁ 108 ଜଳପୂର୍ଣ୍ଣ କଳସ ଆଣି ଏକ ଶୋଭାଯାତ୍ରାରେ ଆଣି ଗାଁ ପରିକ୍ରମା କରି ଯଜ୍ଞ ମଣ୍ଡପରେ ମହିମା ଧର୍ମର ବିଧିପୂର୍ବକ ସ୍ଥାପନ କରାଯାଇଥିଲା ଏବଂ ସନ୍ଧ୍ୟା 6ଟା ବେଳେ ବ୍ରହ୍ମଧୁନି ସ୍ଥାପନ, ଅଖଣ୍ଡ ପଦ୍ମାବତୀ ପ୍ରଚଳନ, ଆଠ ଭଜନ ତଥା ବ୍ରହ୍ମଧୁନିରେ ଘୃତାହୁତି ଆଦି ହୋଇଥିଲା ଏବଂ ରାତ୍ର ସମୟରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ବିଶ୍ୱଶାନ୍ତି ମହାଯଜ୍ଞରେ ସହଯୋଗୀ ସାଧୁ ସନ୍ଥ ଶ୍ରୀ ତ୍ୟାଗୀମାନଙ୍କ ମଧ୍ୟରେ ସାଧୁ ତେଜ ଦାସ, ସାଧୁ ଅମୃତ ଦାସ, ସାଧୁ ଚିତ୍ରସେନ ଦାସ, ସାଧୁ ବାଦଲ ଦାସ, ସାଧୁ ନେପାଳ ଦାସ, ସାଧୁ ନିରଞ୍ଜନ ଦାସ, ସାଧୁ ହରିଦାସ, ମହେନ୍ଦ୍ର ବୈରାଗୀ, ନରହରି ବୈରାଗୀ ପ୍ରମୁଖ ଉପସ୍ଥିତ ରହି ଯଜ୍ଞ କାର୍ଯ୍ୟ ପରିଚାଳନା କରିଥିଲେ। ବିଶ୍ୱରେ ଶାନ୍ତି ବଜାୟ ରଖିବା ପାଇଁ କୁପଥକୁ ତ୍ୟାଗ କରି ସତ୍ ମାର୍ଗକୁ ଅନୁକରଣ କରିବା ନିମନ୍ତେ ବ୍ରହ୍ମଭୂତ ବୀରେନ୍ଦ୍ର ବାବା ଓ ଚିତ୍ତରଞ୍ଜନ ବାବା ଉପସ୍ଥିତ ଜନସାଧାରଣଙ୍କୁ ସଦା ଉପଦେଶ ଦେଇଥିଲେ। ସେହିପରି ଆଜି ଶୁକ୍ରବାର ପୂର୍ବାହ୍ନ 11ଟା ସମୟରେ ପୂର୍ଣ୍ଣାହୁତି ସହ ଯଜ୍ଞ ସମାପନ ହୋଇଥିଲା। ଏହି ପରିପ୍ରେକ୍ଷୀରେ ଲଖନପୁର ବ୍ଲକ ପୂର୍ବତନ ଅଧ୍ୟକ୍ଷ ସନତ କୁମାର ସିଂ, ଭାସ୍କର ପ୍ରଧାନ, ଫକୀର ମୋହନ ପ୍ରଧାନ ପ୍ରମୁଖ ଯୋଗଦାନ କରି ବାବାଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ। ସାଗରପାଲି, ଭରକୋଲ, ଡେଭରା, ଡୁଡୁଗାଁ, ପରସିଆ, କଦମଡିହି ଗ୍ରାମବାସୀଙ୍କ ମିଳିତ ଉଦ୍ୟମରେ ଶାନ୍ତି ଶୃଙ୍ଖଳାର ସହିତ ଏହି ଯଜ୍ଞ ଉଦଯାପିତ ହୋଇଯାଇଛି। ଏଥିରେ ଅଞ୍ଚଳର ଶତାଧିକ ଭକ୍ତ ତଥା ମହିମା ଧର୍ମାବଲମ୍ବୀ ସାଧୁସନ୍ତଙ୍କ ସମାଗମ ହୋଇଥିଲା।
ଫୁଲଟା ନେଇକି ତୁମକୁ ଚଢେଇବି। सकल जीव के पालन करता मैं कैसे भोग लगाऊं? 56 କୋଟି ଜୀବର ପରିଦାତା ପ୍ରଭୁ ତୁମେ, କେଉଁ ପଦାର୍ଥ ନେଇକି ତୁମକୁ ଭୋଗ ଲଗେଇବି? ଯେଭଳି ତୁଳସୀ ଦାସ ଲେଖିଲେ, ଅଟି ନା କରେ ଚାକିରି, ପକ୍ଷୀ ନ କରେ କାମ, ତାହାରି ପେଟ କେ ଅପୋଷା ରହିଛି ସବୁରି ଦାତା ଶ୍ରୀରାମ। ପେଟର ଲାଗି ପକ୍ଷୀ ଖଟଇ ନାହିଁ, ସାପ ନ କରେ କେବେ ଚାକିରି କାହିଁ, ଅପୋଷା ରହିଛି କି ତାଙ୍କ ଉଦର, ସବୁରି ଦାତା ବିଭୁ ଜଗଦୀଶ୍ୱର। ସମସ୍ତଙ୍କର ବ୍ୟବସ୍ଥାପକ ହେଉଛନ୍ତି ପରମାତ୍ମା ପରବ୍ରହ୍ମ ନୁହନ୍ତି। ସେଠୁ ପଞ୍ଚଭୂତ କି ଦେହ ତୁମାରି ଚନ୍ଦନ କି ମରି ପଟାଉ। ପଞ୍ଚଭୂତରେ ପ୍ରଭୁ ତୁମର ଶରୀର ଗଠିତ ନୁହେଁ, ତୁମେ ସର୍ବବ୍ୟାପକ, ଜଳ ସ୍ଥଳ ଅନଳ ସବୁଠି ବ୍ୟାପକ। ହେ ପ୍ରଭୁ, ଯେଉଁ ଅଜ୍ଞାନ ରୂପକ କୁହୁଡ଼ି ପର୍ଦ୍ଦା ଢାଙ୍କିଛି ତାକୁ ଦୂରେଇ ଦିଅନ୍ତୁ ଯେ ମୁଁ ଆପଣଙ୍କୁ ଆତ୍ମସ୍ୱରୂପରେ ଦର୍ଶନ କରିବି ବୋଲି ସେ ବ୍ରହ୍ମାନନ୍ଦ ଗାଇଛନ୍ତି।
ମହିମାଳେ ଜୀବ ଜଗତ ଉଦ୍ଧାର ହେଉ ମହିମାଳେ, ଯାର ଯା କାମନା ପୂର୍ଣ୍ଣ ହେଉ ମହିମାଳେ। ଓ ଭଗବତ ପ୍ରେମୀ, ଆଜି ଏକ ଶୁଭ ଅବସର। ଏପରି ସମୟ ମନୁଷ୍ୟ ଜନ୍ମରେ ମିଳିବା ନିତାନ୍ତ ଦୁର୍ଲଭ ଅଟେ। ଏହି ବିଶ୍ୱ ଶାନ୍ତି ଉପଲକ୍ଷେ ଆଜକୁ ଏହି ବିଶ୍ୱ ଶାନ୍ତି ଉପଲକ୍ଷେ ଦୂରଦୂରାନ୍ତରୁ ଭଗବତ ପ୍ରେମୀ ସଜ୍ଜନ ବୃନ୍ଦ ଆସିଥିବା ଧନ୍ୟବାଦ।
ମହାବ୍ରହ୍ମ ମହିମା ବ୍ରହ୍ମ ମହିମା ଦିଅ ଦିଅ। ମହାପ୍ରଭୁଙ୍କ ଦୟା ମହାମହିମା, ଗ୍ରାମର ସର୍ବମଙ୍ଗଳ ମହାମହିମା, ବାଧା ବିଘ୍ନ ସର୍ବ ଶୁଭ କରନ୍ତୁ ପ୍ରଭୁ ମହାମହିମା। ଦାତା ଭକ୍ତ ସମସ୍ତଙ୍କର ମଙ୍ଗଳ ମହାମହିମା, ଅଞ୍ଚଳବାସୀ ସର୍ବମଙ୍ଗଳମୟ ପ୍ରଭୁ ମହିମା, ସମସ୍ତଙ୍କର ଆପତ୍ତି କାମନା କରନ୍ତୁ ପ୍ରଭୁ ମହାମହିମା। ଯିଏ ଯାହା କାମନା କରୁଛି କାମନା ପୂର୍ଣ୍ଣ କରନ୍ତୁ ପ୍ରଭୁ ମହିମା। ମହାମହିମାଙ୍କ ଦୟା ମହିମା ଆବଲ ବୃଦ୍ଧ ବନିତା ସମସ୍ତଙ୍କର।
ଲଖନପୁରରୁ ମହେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ଚେତନା ମିଡିଆ।